ରାଜ୍ୟସଭା ନିର୍ବାଚନ ନାମାଙ୍କନ ଦାଖଲ କଲେ ବିଜେଡିର ଚାରି ରାଜ୍ୟସଭା ପ୍ରାର୍ଥୀ। ବିଧାନସଭାର ସ୍ୱତନ୍ତ୍ର ପ୍ରକୋଷ୍ଠରେ ପ୍ରଥମେ ନୋମିନେସନ କଲେ ସୁଲତା ଦେଓ। ପଛେ ପଛେ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି। ଉପସ୍ଥିତ ଥିଲେ ସାଂଗଠନିକ ସମ୍ପାଦକଙ୍କ ସହ ବିଧାୟକ, ନେତା ଓ ପୂର୍ବତନ ସାଂସଦ। ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। ବିଧାୟକ ବାଛୁଛି ବ୍ରଜରାଜନଗର। 279 ବୁଥରେ ନେତା ବାଛୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। 60ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର ଓ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ। 50% ବୁଥରେ ୱେବ୍ କାଷ୍ଟିଂ। ଶାନ୍ତି ଶୃଙ୍ଖଳା ପାଇଁ 1000 ପୋଲିସ ନିୟୋଜିତ। ଦିନ 11ଟା ସୁଦ୍ଧା 32% ଭୋଟିଂ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଯୌତୁକ ପାଇଁ ନବବିବାହିତଙ୍କୁ ହତ୍ୟା ଅଭିଯୋଗ। ଖଣ୍ଡଗିରି ଥାନାରେ ପରିବାର ଲୋକଙ୍କ ଏତଲା। ବାହାଘର ପରେ ଦିଆଯାଉଥିଲା ନିର୍ଯାତନା। ଫାଶୀ ଲଗାଇ ଆତ୍ମହତ୍ୟା କରୁଥିବା ନେଇ ବାପଘରକୁ ଦିଆଯାଇଥିଲା ଖବର। ତରବରିଆ ଭାବେ ସଂସ୍କାର ପାଇଁ ନେଇଯାଉଥିଲେ ଶାଶୁଘର ଲୋକ। ପୋଲିସର ତଦନ୍ତ। ମଙ୍କି ପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶ୍ୱାସନା। ବିଶ୍ୱବ୍ୟାପୀ ପ୍ରଭାବ ପକାଇବ ନାହିଁ ଭାଇରସ, ପାଲଟିବନି ପାଣ୍ଡେମିକ୍, ମୁକାବିଲା ଲାଗି ନିଆଯାଉଛି ପଦକ୍ଷେପ। ସେପଟେ ବ୍ରିଟେନରେ ଆଉ 71 ସଂକ୍ରମିତ ଚିହ୍ନଟ। 22ଟି ରାଷ୍ଟ୍ରରେ ମୋଟ ପଜିଟିଭଙ୍କ ସଂଖ୍ୟା ହେଲା 400। ଏପଟେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଭାରତରେ ବି ବ୍ୟାପିପାରେ। ଜାମ୍ମୁ କାଶ୍ମୀରରେ ବଢୁଛି ଆତଙ୍କୀ କାର୍ଯ୍ୟକଳାପ। ଟାର୍ଗେଟରେ କାଶ୍ମୀର ପଣ୍ଡିତ। ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଗୁଳିରେ ଶିକ୍ଷୟିତ୍ରୀ ମୃତ। ପଣ୍ଡିତ ମହିଳାଙ୍କୁ ଶ୍ରେଣୀ ଗୃହରେ ପଶି ହତ୍ୟା। ସର୍ଚ୍ଚ ଅପରେସନ ଜାରି। ସେପଟେ ଅବନ୍ତୀପୁରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ନିହତ। 97 ଦିନରେ ଯୁଦ୍ଧ। ରୁଷ ଅଧିକୃତ ମେଲିଟୋପୋଲରେ କାର ବିସ୍ଫୋରଣ, ଅନେକ ଆହତ ସୂଚନା। ସେଭେରୋଡୋନେଟ୍ସ୍କରେ ରୁଷର ବୋମାମାଡ଼ରେ ଫ୍ରେଞ୍ଚ ସାମ୍ବାଦିକଙ୍କ ମୃତ୍ୟୁ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଶୋକ। ସେପଟେ କ୍ୟାନ୍ସରରେ ପୀଡ଼ିତ ପୁଟିନଙ୍କୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆୟୁଷ ଆଉ ମାତ୍ର 3 ବର୍ଷ, କମୁଛି ଦୃଷ୍ଟିଶକ୍ତି।